ଆପଣମାନେ ବି ଭାବୁଛନ୍ତି କି ଇଂରାଜୀରେ ଆମେ କୋଶ୍ଚିନ୍ କେମିତି ପଚାରିବୁ, ଏତେ ସବୁ ଟେନ୍ସ, ତା ରିଲେଟେଡ଼୍ କୋଶ୍ଚିନ୍ ଆମେ ଇଂରାଜୀରେ କେମିତି କରିବୁ? ପିଲାମାନେ, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ସ କହିବି, ଏମିତି କିଛି ରୁଲ୍ସ ଅତି ସହଜ ଭାବରେ ବୁଝେଇବି, ଯାହା ମାଧ୍ୟମରେ ଆପଣ ଯେଉଁ ବି ଟେନ୍ସର ରିଲେଟେଡ଼୍ କୋଶ୍ଚିନ୍ ଥିଲେ, ୟେସ୍ ଅର୍ ନୋ କୋଶ୍ଚିନ୍, ଆପଣ ଅତି ସହଜରେ ଇଂରାଜୀରେ କହିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କେବଳ ଆପଣ ମୋ ସହିତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
अभी मजा आएगा ना भिड़ू।
ଦେଖନ୍ତୁ ପିଲାମାନେ, ଆମର ପ୍ରଥମ ରୁଲ୍ ହେଉଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ, ନ୍ତି ପ୍ଲସ୍ କ ସେଇକାରେ କି ଶେଷରେ ଥିବ ଏବଂ କୋଶ୍ଚିନ୍ ମାର୍କ ଥିବ, ମାନେ ପ୍ରଶ୍ନ ପଚରା ଯାଇଥିବ, ତାହେଲେ ଆପଣ ସେଇଭଳିଆ ସେଣ୍ଟେନ୍ସକୁ ଅତି ସହଜ ଭାବରେ ଏଇ ରୁଲ୍ ଆପ୍ଲାଏ କରି ଇଂରାଜୀରେ କୋଶ୍ଚିନ୍ ପଚାରିପାରିବେ। ରୁଲ୍ଟି ହେଉଛି do or does plus subject plus ଭର୍ବର first form plus object. ବାସ୍, ଏତିକି ହିଁ କଥା। ଏବେ ମାଇଣ୍ଡରେ ଆସୁଥିବ, ଡୁ ଆଉ ଡଜ୍ କ'ଣ ମ୍ୟାଡ଼ାମ୍, ଟିକେ କହିଦିଅନ୍ତୁ ନା। ଛାନିଆ ହୁଅନ୍ତୁନି, ମୁଁ କହି ରଖୁଛି। ଡୁ ଆପଣ ୟୁଜ୍ କରିବେ I, we, you, they, plural subject ପାଖରେ। ପ୍ଲୁରାଲ୍ ମାନେ କ'ଣ? ଏକରୁ ଅଧିକା ଯଦି ଲୋକ ଥାଆନ୍ତି, ତାହେଲେ ଆପଣ ବ୍ୟବହାର କରିବେ ଡୁ। ଅଦରୱାଇଜ୍ ଆପଣ ଆଉ ସବୁ ସବଜେକ୍ଟ ପାଖରେ ଡଜ୍ ବ୍ୟବହାର କରିବେ, ଯେମିତିକି he, she, it, singular subject. Singular subject ମାନେ ଏକ ଜଣ। ଓକେ, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ତୁମେ ଇଂଲିଶ କୁହ କି? ତୁମେ ଇଂଲିଶ କୁହ କି? Do you speak English? Do you speak English? ଦେଖନ୍ତୁ, ତୁମେ ମାନେ ୟୁ, ୟୁ ପାଖରେ ଆମେ ଭର୍ବ ୟୁଜ୍ କଲେ ଡୁ। ଡୁ ୟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା କହିବାର ଇଂଲିଶ ସ୍ପିକ୍, ତାପରେ ଅବଜେକ୍ଟ ଆସିଲା ଇଂଲିଶ। ବୁଝିଗଲେ? Do you speak English? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼େ କି? ସେ ପଢ଼େ କି? ଦେଖନ୍ତୁ, ସେ ହେଲା ଜଣେ, ଆଉ ସେର ଇଂଲିଶ କ'ଣ? ହି ନହେଲେ ସି। ଆଚ୍ଛା, ହି ନହେଲେ ସି, ତା ପାଖରେ ଆମେ କ'ଣ ବ୍ୟବହାର କରୁ? ଡଜ୍ ବ୍ୟବହାର କରୁ। ତ ଡଜ୍ ମୁଁ ଲେଖିଦେଲି। Does he or she study? ବାସ୍, ବୁଝିଗଲେ? ଡୁ କିମ୍ବା ଡଜ୍ ହଉ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ହିଁ ଆସିବ। ସବୁବେଳେ ପାଇଁ ଧ୍ୟାନ ରଖିଥିବେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଅମନ ଟିଭି ଦେଖେ କି? Does Aman watch TV? Does Aman watch TV? Rita ଓ ଗୀତା ଏକାଠି ହୋଇ ସ୍କୁଲ ଯାଆନ୍ତି କି? Do Rita and Gita go to school together? Do Rita and Gita go to school together? ବୁଝିଗଲେ ପିଲାମାନେ? ପ୍ରଥମ ସେଣ୍ଟେନ୍ସରେ ଆମେ ଯେଉଁ ଉପର ସେଣ୍ଟେନ୍ସ ଦେଖିଲେ, ତା ଦେହରେ ଗୋଟିଏ ଜଣଙ୍କର ନାଁ ଥିଲା, ଅମନ କେବଳ ଥିଲା, ସେଥିପାଇଁ ଆମେ ବ୍ୟବହାର କରିଥିଲେ ଡଜ୍। କିନ୍ତୁ ଏଇ ସେଣ୍ଟେନ୍ସରେ ଟିକେ ଧ୍ୟାନ ଦେଖନ୍ତୁ, ରୀତା ଓ ଗୀତା ମାନେ ଦୁଇ ଜଣ ଅଛନ୍ତି, ପ୍ଲୁରାଲ୍ ହେଇଗଲେ, ସେଥିପାଇଁ ଆମେ ବ୍ୟବହାର କଲେ ଡୁ। ବାସ୍, ଏତିକି ଫରକ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବେ ଯିବା ନେକ୍ସଟ ରୁଲ୍ କ'ଣ କହୁଛନ୍ତି, ବୁଝିଗଲେ ନା? ସୋ ଫର୍ଷ୍ଟ ରୁଲ୍ ଯଦି ବୁଝିପାରୁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ରୁଲ୍ ଦେଖନ୍ତୁ। ନେକ୍ସଟ ରୁଲ୍ ହେଉଛି ଲ, ଲା, ଲି ପ୍ଲସ୍ କି। ଓକେ, ଯଦି ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି ପ୍ଲସ୍ କି ଥିବ ସେଣ୍ଟେନ୍ସରେ, ତାହେଲେ ଆପଣ କୋଶ୍ଚିନ୍ କେମିତି କରିବେ? ତାହେଲେ ଆପଣ କୋଶ୍ଚିନ୍ କରିବେ did plus subject plus ଭର୍ବର first form, ତାପରେ ଅବଜେକ୍ଟ। ମାନେ ଉପରେ ଯେମିତି ରୁଲ୍ ଥିଲା ଫର୍ଷ୍ଟ ରୁଲ୍, ସେଇଆ ହିଁ ରହିବ। କେବଳ ଡୁ, ଡଜ୍ ଜାଗାରେ ଆପଣଙ୍କୁ ଡିଡ୍ର ବ୍ୟବହାର କରିବ, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖି, ଡିଡ୍ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଓକେ, ସବୁ ସବଜେକ୍ଟ ପାଖରେ ଆପଣ ଡିଡ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମେ ବଜାରକୁ ଗଲ କି? Did you go to market? Did you go to market? Then next example, ସମର ସେଠାକୁ ଗଲା କି? Did Samar go there? Did Samar go there? Priyanka ମନ୍ଦିର ଗଲେ କି? Did Priyanka go to the temple? Did Priyanka go to the temple? Renu ସ୍ପୋର୍ଟସରେ ଭାଗ ନେଲା କି? Did Renu take part in sports? Did Renu take part in sports? Then ଏବେ ଆମେ ଜାଣିବା ଥର୍ଡ଼ ରୁଲ୍। ଥର୍ଡ଼ ରୁଲ୍ ହେଉଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ବ ବା ବି ପ୍ଲସ୍ କି ଥାଏ, ଓକେ, ବ ବା ବି ପ୍ଲସ୍ କି ଥାଏ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି ନା, ସବୁ କୋଶ୍ଚିନ୍ର ଓଡ଼ିଆ ବାକ୍ୟର ଶେଷରେ କ'ଣ ଥାଏ ନା କି ଥାଏ। ଯେହେତୁ ଏଇଟା ୟେସ୍ ଅର୍ ନୋ କୋଶ୍ଚିନ୍, କି ଆସିବ ହିଁ ଆସିବ। ଓକେ, କିଟା କମନ୍, ଆଉ ବାକି ସବୁ ଚେଞ୍ଜ ହେବ ଆପଣଙ୍କର। ଯଦି ଓଡ଼ିଆ ବାକ୍ୟର ଶେଷରେ ବ ବା ବି ପ୍ଲସ୍ କି ଥାଏ, ତାହେଲେ ଆପଣ କେମିତି କୋଶ୍ଚିନ୍ କରିବେ ଇଂରାଜୀରେ? ତାହେଲେ ଆପଣ ଇଂରାଜୀରେ କୋଶ୍ଚିନ୍ କରିବାକୁ ହେଲେ ୱିଲ୍ ପ୍ରଥମେ କହିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ମାନେ ଯାହା ରୁଲ୍ ଥିଲା, ଆମେ ଦୁଇଟାଙ୍କ ରୁଲ୍ ଦେଖିକି ଆସିଲେ, ସେମ୍ ରହିବ।
କେବଳ ଡୁ, ଡଜ୍ ଯେଉଁ ଆମେ ୟୁଜ୍ କରୁଥିଲେ, did ଯେଉଁ ୟୁଜ୍ କରୁଥିଲେ ସେକେଣ୍ଡ ରୁଲ୍ରେ, ଥର୍ଡ଼ ରୁଲ୍ରେ ଆମକୁ ସେଗୁଡ଼ା ଡୁ, ଡଜ୍, ଡିଡ୍ର ୟୁଜ୍ କରିବାକୁ ପଡ଼ିବନି। ଆମକୁ କେବଳ ୱିଲ୍ର ୟୁଜ୍ କରିବାକୁ ପଡ଼ିବ। ବୁଝିଗଲେ ପିଲାମାନେ? ଆଉ ୱିଲ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ, କିଛି ବି ଟେନସନ୍ ନାହିଁ, ମୁଣ୍ଡ ବିନ୍ଧାର କାରଣ ନାହିଁ। ଓକେ ପିଲାମାନେ, ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିନେବା। ସେ ତୁମକୁ ସାହାଯ୍ୟ କରିବେ କି? Will he help you? Will he help you? ସେ ବଜାର ଯିବ କି? ମାନେ ଏଇଟା ଆମେ ପସିବିଲିଟି ସେନ୍ସରେ ପଚାରୁନେ, ଆମେ ପଚାରୁଛେ ଆସନ୍ତା ଟାଇମ୍ରେ ସେ ବଜାର ଯିବ କି, ମାନେ ଫ୍ୟୁଚର୍ ଟାଇମ୍ରେ। ତାହେଲେ ଆମେ କହିବା, Will he go to market? Will he go to market? ତୁମେମାନେ ମୋ ସହ ଅଭ୍ୟାସ କରିବ କି? Will you practice with me? Will you practice with me? ଆଚ୍ଛା, ଏଇ ବସ୍ ଭଦ୍ରକ ଯିବ କି? Will this bus go to Bhadrak? Will this bus go to Bhadrak? ବୁଝିଗଲେ ପିଲାମାନେ? ସୋ ଅତି ଆରାମରେ, ଅତି ସହଜରେ ଯଦି ଆପଣ ଦେଖିବେ ଓଡ଼ିଆ ବାକ୍ୟରେ ଏଇସବୁ ଜିନିଷ ଅଛି, ତାହେଲେ ଆପଣ ଏଇସବୁ ରୁଲ୍ ଆପ୍ଲାଏ କରିପାରିବେ। କ୍ଲିୟର? ଏବେ ଯିବା ଆମେ ଫୋର୍ଥ ରୁଲ୍କୁ। ଫୋର୍ଥ ରୁଲ୍ ଆମର କହୁଛି, ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଛନ୍ତି, ଉ ଛୁ, ଉ ଛି ପ୍ଲସ୍ କି ଥାଏ, ଓକେ, ଧ୍ୟାନ ରଖନ୍ତୁ, ଉ ଛି, ଉ ଛୁ, ଉ ଛନ୍ତି ପ୍ଲସ୍ କି ଥାଏ ଓଡ଼ିଆ ବାକ୍ୟରେ, ତାହେଲେ ଆପଣ ରୁଲ୍ ଆପ୍ଲାଏ କରିବେ is, Aam, ଆର୍, ତାପରେ ସବଜେକ୍ଟ, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। ବୁଝୁଛନ୍ତି? Is, am, are. Is, am, are ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ହିସାବରେ ଲାଗିବ। ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। ଆଚ୍ଛା, is, Aam, ଆର୍ ଆମେ କେଉଁଠି ବ୍ୟବହାର କରିବା, ଟିକେ ଦେଖିନିଅନ୍ତୁ। ଯେଉଁମାନେ ବେସିକ୍ରୁ ଶିଖୁଛନ୍ତି, ସେମାନଙ୍କୁ କହିବା ତ ନିହାତି ଦରକାର। ସୋ I ପାଖରେ ଆପଣ ଆମ୍ ଲଗେଇବେ। ହି, ସି, ଇଟ୍ ଯେକୌଣସି ନାଁ ପାଖରେ ଆପଣ is ଲଗେଇବେ। You, we, they plural subject, ମାନେ ଏକରୁ ଅଧିକା ନାଁ ପାଖରେ ଆପଣ ଆର୍ ୟୁଜ୍ କରିବେ। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କହୁଛି, ସେ ପଢ଼ୁଛି କି? ସେ ପଢ଼ୁଛି କି? ଦେଖନ୍ତୁ, ଉ ଛି ଆସୁଛି ନା ଆମର? ପଢ଼ୁଛି, ଉ ଛି ପ୍ଲସ୍ କି ଆସିଲା। ଆମେ ଲେଖିବା ଏଇ ସେଣ୍ଟେନ୍ସକୁ, Is he or she studying? Is he or she studying? Next example, Rima ଏବଂ ସୀମା ସ୍କୁଲ ଯାଉଛନ୍ତି କି? Are Rima and Seema going to school? Are Rima and Seema going to school? Pintu କିଛି ଲେଖୁଛି କି? Is Pintu writing something? Is Pintu writing something? ଆଚ୍ଛା, ମା ଟିଭି ଦେଖୁଛନ୍ତି କି? Is mother watching TV? Is mother watching TV? ବୁଝିପାରିଲେ ପିଲାମାନେ? ଏହି ରୁଲ୍ ଆପ୍ଲାଏ କରି ଆପଣ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ଏବେ ଯିବା ଆମର ଫିଫ୍ଥ ରୁଲ୍ ଦେଖିବା। କ'ଣ କହୁଛନ୍ତି ପିଲାମାନେ? ଦେଖିବା ନା? ମଜା ଆସୁଛି ନା? ଆଚ୍ଛା, ମଜା ଆସୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆମର ଫିଫ୍ଥ ରୁଲ୍ ଦେଖିବା। ଫିଫ୍ଥ ରୁଲ୍ କହୁଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଉ ଥିଲା, ଉ ଥିଲେ, ଉ ଥିଲୁ ପ୍ଲସ୍ କି ଥାଏ, ଓକେ, ଉ ଥିଲା, ଉ ଥିଲେ, ଉ ଥିଲୁ, ମାନେ ଏମିତି ଆସୁଥାଏ ସେନ୍ସ ପ୍ଲସ୍ କି ଥାଏ, ମାନେ ଯଦି ଆପଣ ଦେଖିବେ ପାଷ୍ଟ ସେନ୍ସରେ, ଓକେ, ତାହେଲେ ଆପଣ କେମିତି କୋଶ୍ଚିନ୍ ପଚାରିବେ? ତାହେଲେ ଆପଣ କୋଶ୍ଚିନ୍ ପଚାରିବା ପାଇଁ ରୁଲ୍ ଆପ୍ଲାଏ କରିବେ ୱାଜ୍ କିମ୍ବା ୱେର୍, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। କିଛି ନାହିଁ, ଯେମିତି ଆମେ ଫୋର୍ଥ ରୁଲ୍ ଦେଖିକି ଆସିଲେ, ସେଇ ଫର୍ମାଟ୍, କେବଳ is, Aam, ଆର୍ ଜାଗାରେ ଆପଣ ୟୁଜ୍ କରିବେ ୱାଜ୍, ୱାର୍, ଯେହେତୁ ଏଇଟା ପାଷ୍ଟ। ଓକେ, ଆଚ୍ଛା, ଆପଣ ୱାଜ୍ କେଉଁଠି ୟୁଜ୍ କରିବେ? ୱାଜ୍ ଆପଣ I, he, she, it singular subject ଯେକୌଣସି ନାଁ ପାଖରେ ୟୁଜ୍ କରିବେ। ୱେର୍ ଆପଣ we, you, they plural subject ପାଖରେ ୟୁଜ୍ କରିବେ। ବୁଝିଗଲେ? ଏକ୍ଜାମ୍ପଲ୍ ଦେଖିବା। ସେ ପାର୍କ ଯାଉଥିଲା କି? ସେ ପାର୍କ ଯାଉଥିଲା କି? Was he going to the park? Was he going to the park? Aman ପଢ଼ୁଥିଲା କି? Was Aman studying? Was Aman studying? ସେମାନେ ନଦୀରେ ପହଁରୁଥିଲେ କି? Were they swimming in the river? Were they swimming in the river? Rangabati ଗୀତ ଗାଉଥିଲା କି? Was Rangabati singing a song? Was Rangabati singing a song? ଆଚ୍ଛା, ରଙ୍ଗବତୀ ତ ଗୀତ ଗାଇ ସାରିଲାଣି, ଆମ ମନ ବହୁତ ଖୁସି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର ସିକ୍ସ ରୁଲ୍ କ'ଣ କହୁଛି। ସିକ୍ସ ରୁଲ୍ କହୁଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଉ ଥିବେ, ଉ ଥିବୁ, ଉ ଥିବେ, ଏସବୁ ସେନ୍ସ ଆସେ ଆଉ କି ଆସେ ତା ସହିତ, ତାହେଲେ ଆପଣ ଇଂରାଜୀରେ କୋଶ୍ଚିନ୍ କେମିତି କରିବେ? ତାହେଲେ ଆପଣ ରୁଲ୍ କ'ଣ ଆପ୍ଲାଏ କରିବେ? ତାହେଲେ ଆପଣ ରୁଲ୍ ଆପ୍ଲାଏ କରିବେ will, ତାପରେ ସବଜେକ୍ଟ, ତାପରେ ବି, ବି ପରେ ଭର୍ବର ING form, ତାପରେ ଅବଜେକ୍ଟ। ଓକେ, ଯଦି ଲେଖୁଛନ୍ତି, ଗୋଟେ କୋଶ୍ଚିନ୍ ମାର୍କ ତ ନିହାତି ଆପଣଙ୍କୁ ଦେବାକୁ ପଡ଼ିବ, ଯେହେତୁ ଏଇଟା କୋଶ୍ଚିନ୍ ପଚାରୁଛନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼ୁଥିବ କି? Will he be studying? Will he be studying?
ସେମାନେ ନାଚୁଥିବେ କି? Will they be dancing? Will they be dancing? ଆପଣ ମୋବାଇଲ ଚଲାଉଥିବେ କି? Will you be using mobile? Will you be using mobile? ବୁଝୁଛନ୍ତି ପିଲାମାନେ? ଏବେ ଯିବା ଆମେ ଆମର ନେକ୍ସଟ ରୁଲ୍କୁ। ନେକ୍ସଟ ରୁଲ୍ ମାନେ ସେଭେନ୍ଥ ରୁଲ୍। ସେଭେନ୍ଥ ରୁଲ୍ କ'ଣ କହୁଛି? ଯଦି ଓଡ଼ିଆ ବାକ୍ୟର ଶେଷରେ ଇଛି, ଇଛୁ, ଇଛନ୍ତି, ଓକେ, ପ୍ଲସ୍ କି ଏଇ ସେନ୍ସ ଥିବ, ତାହେଲେ ଆପଣ କେଉଁ ରୁଲ୍ ଆପ୍ଲାଏ କରିବେ? ତାହେଲେ ଆପଣ ଆପ୍ଲାଏ କରିବେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ସବଜେକ୍ଟ, ତାପରେ ଭର୍ବର ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଓକେ, ଦେଖନ୍ତୁ, ହ୍ୟାଜ୍ ଆପଣ କେଉଁଠି ବ୍ୟବହାର କରିବେ? ସେମିତି ଏଇ ହ୍ୟାଜ୍ ଆପଣ ବ୍ୟବହାର କରିବେ ସିଙ୍ଗୁଲାର ପାଖରେ। ସିଙ୍ଗୁଲାର ମାନେ ହି, ସି, ଇଟ୍, ଯାହା ଯେକୌଣସି ନା, ଓକେ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ହ୍ୟାଜ୍। Have ଆପଣ ବ୍ୟବହାର କରିବେ I, we, you, they, plural subject, ମାନେ ଏକରୁ ଅଧିକା ଲୋକଙ୍କ ପାଖରେ ଆପଣ ହ୍ୟାଭ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଟିକେ ଦେଖିନେବା। ତୁମେ ପଢ଼ିଛ କି? Have you studied? Have you studied? ସେ ଟିଭି ଦେଖିଛି କି? ବା ଆମେ ଯେମିତି କହିଥାଉ, ସେ ଟିଭି ଦେଖି ସାରିଛି କି? Has he or she watched TV? Has he or she watched TV? Rahul ଖାଇଛି କି ବା ରାହୁଲ ଖାଇସାରିଛି କି? Has Rahul eaten? Has Rahul eaten? Next example, ସେ ବଜାରକୁ ଯାଇଛି କି? Has he gone to market? Has he gone to market? ବୁଝିଗଲେ ପିଲାମାନେ? ଏବେ ଯିବା ଆମର ଏଇଟ୍ ରୁଲ୍କୁ। ଏଇଥ୍ ରୁଲ୍ ଆମର କ'ଣ କହୁଛି? ଓକେ, ଏଇଥ୍ ରୁଲ୍ ଆମର କହୁଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଇ ଥିଲା, ଇ ଥିଲେ, ଇ ଥିଲୁ ପ୍ଲସ୍ କି ଥାଏ, ଓକେ, ଇ ଥିଲା, ଇ ଥିଲେ, ଇ ଥିଲୁ ପ୍ଲସ୍ କି ଥାଏ, ତାହେଲେ ଆପଣଙ୍କୁ ସିମ୍ପଲି ଆପ୍ଲାଏ କରିବାକୁ ପଡ଼ିବ had plus subject plus verb third form plus object. Okay, had plus subject plus verb third form plus object. Example ଦେଖିନେବା। ସେ ମନ୍ଦିର ଯାଇଥିଲା କି? ସେ ମନ୍ଦିର ଯାଇଥିଲା କି? Had she gone to temple? Had she gone to temple? ତୁମେ ଲେଖିଥିଲ କି? Had you written? Had you written? ତୁମେ ସେମାନଙ୍କୁ ରାସ୍ତାରେ ଦେଖିଥିଲ କି? Had you seen them in the way? Had you seen them in the way? ଆଚ୍ଛା ପିଲାମାନେ, ଆପଣମାନେ ନୋଟିସ୍ କରିପାରୁଛନ୍ତି ନା, ସବୁତକ ସବଜେକ୍ଟ ପାଖରେ ଆପଣ ହ୍ୟାଡ଼୍ର ୟୁଜ୍ କରିବେ। ସେଇଟା ମୁଁ ଲେଖିନେଇଛି, ଆପଣଙ୍କୁ ଟିକେ ଦେଖିନିଅନ୍ତୁ। ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ଼୍ର ୟୁଜ୍ କରିବେ। ଦେଖନ୍ତୁ, ମୋର ସବୁ ଏକ୍ଜାମ୍ପଲ୍ରେ ହ୍ୟାଡ଼୍ ଅଛି ହିଁ ଅଛି। ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ରାନୀ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲା କି? Had Rani wore white colour dress? Had Rani wore white colour dress? ନହେଲେ ଆପଣ କହିପାରିବେ, Had Rani put on white colour dress? ବୁଝିଗଲେ ପିଲାମାନେ? ଏବେ ଜାଣିବା ଆମର ଲାଷ୍ଟ ରୁଲ୍। ଲାଷ୍ଟ ରୁଲ୍ କହୁଛି, ଯଦି ଆପଣଙ୍କର ଓଡ଼ିଆ ବାକ୍ୟର ଶେଷରେ ଇ ଥିବେ, ଇ ଥିବୁ, ଇ ଥିବେ, ଓକେ, ପ୍ଲସ୍ କି ଥାଏ, ତାହେଲେ ଆପଣ ଏଇ ରୁଲ୍ ଆପ୍ଲାଏ କରିବେ। ରୁଲ୍ଟା ହେଉଛି will plus subject plus have plus verb third form plus object. Okay, ଆଚ୍ଛା, will ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ କହୁଛି, ସେ ଯାଇଥିବ କି? ଦେଖନ୍ତୁ, ବ ଆସିଲା, ଇ ଥିବ, ଓକେ, ଇ ଥିବ ପ୍ଲସ୍ କି ଆସିଲା, ତ ଆମେ ଲେଖିବା will he have gone? Will he have gone? ସେ ଦେଖିଥିବ କି? Will he have seen? Will he have seen? ଏଠାରେ ହ୍ୟାଭ୍ ପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବେ। ବାସ୍, ଏଇ କଥାଟି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। I think ଆପଣମାନଙ୍କୁ ଏହିସବୁ ରୁଲ୍ସ ଅତି ସହଜ ଭାବରେ ବୁଝା ପଡ଼ିଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। Thanks for watching.